अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ, ମୋ ଉପରକୁ ହାତ ଉଠେଇବାକୁ ତୋର ସାହସ କେମିତି ହେଲା?
ଚୁପ୍! ଖାଲି ହାତ ଉଠେଇଛି, ତୋତେ ତ ଚପଲରେ ସେକିବା କଥା। ତୋ ଭାଗ୍ୟ ଭଲ ମୁଁ ଆଜି ତରତରରେ ଅଛି, ନହେଲେ ତୋର ସେ ହାତକୁ ମୁଁ ଭାଙ୍ଗି ଦେଇଥାନ୍ତି, ଯୋଉ ହାତ ମୋ ଝିଅକୁ ଛୁଇଁଲା।
ଆଚ୍ଛା, ଭାଙ୍ଗିକି ଦେଖା, ଭାଙ୍ଗିକି ଦେଖା। ମୁଁ ଏମିତି କଣ୍ଟା କରି ପକେଇଲି, ସାମାନ୍ୟ ଟଚ୍ କରିଛି। ଯଦି ସାମାନ୍ୟ ଟଚ୍ କରିଦେଲେ ତମର ଏତେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଝିଅକୁ କାଚର ଘର କରି ରଖ, ସୋ ପିସ୍।
ସତରେ ଅର୍ଚ୍ଚନା, ଏ ବେଶରେ ତମକୁ ଆଜି ଯିଏ ଦେଖିବ ନା, ତାର ହୋସ୍ ଏକଦମ ଉଡ଼ିଯିବ। ଦେଖ, ନିଜେ ନିଜକୁ ଦେଖ, ଏମିତି ଲାଗୁଛି ଯେମିତି ଆଜିଠୁ ତମେ କନ୍ୟା ବେଶରେ ସଜେଇ ହେଇଗଲ। ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ? ନଈ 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 ଆସିବୁ, କଇଁ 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 ମିଛେ ମିଛେ ତୁ କାନ୍ଦିବୁ।
ପୂଜା, ନୂଆ ବୋଉ, ପୂଜାକୁ କୁହ ନା ସେ ବଦମାସି କରିବନି।
ନାଇଁ ନାଇଁ, ମୁଁ ତାଙ୍କୁ ଜମାରୁ ଅଟକେଇବିନି।
କାହିଁକି?
କାହିଁକି ନା ତାଙ୍କ ସହିତ ମୁଁ ବି ଡାନ୍ସ କରିବି। ନୂଆ ବୋଉ, ଅସଲ ମଜା ତ ସେତେବେଳେ ଆସିବ ଯେତେବେଳେ ମୁଁ ଦେବ ଭାଇଙ୍କୁ ଆଣିକି ନଚେଇବି। ବଢିଆ କଥା, ସେୟା କର।
ନାଇଁ ନାଇଁ ନାଇଁ, ଦୟାକରି ତମମାନେ ସେମିତି କିଛି ବି କରିବନି।
ପୂଜା, ପୂଜା, ତତେ କହିଥିଲି ସେ ବ୍ୟାଗ୍ ଦେଖିବାକୁ, ବ୍ୟାଗ୍ ଦେଖିଲୁ?
ସରି ସରି ବାପା, ମୁଁ ପୁରା ଭୁଲି ଯାଇଛି।
ଗୋଟାଏ ପରେ ଗୋଟାଏ କାମ ସମ୍ଭାଳିକି ମୋ ମୁଣ୍ଡ ଖରାପ ହେଇଗଲାଣି, ଆଉ ତୁ ଏଇ ଛୋଟିଆ କାମଟାକୁ ଭୁଲିଗଲୁ?
କ'ଣ ହେଇଛି ବାପା?
ଆରେ, ଲିଷ୍ଟ ଅନୁସାରେ ସବୁ ଜିନିଷ ମିଶେଇକି ମୁଁ ଆଣିଥିଲି, ହେଲେ ପୂଜାରୀ କହୁଛନ୍ତି ତା ଭିତରେ କ'ଣ ଦି ଚାରିଟା ଜିନିଷ କୁଆଡ଼େ ନାହିଁ। ମୁଁ ବ୍ୟାଗଟା ଆଉ ଥରେ ଦେଖିନିଏ।
ଶୁଣୁଛ, ସେପଟେ ପୂଜାରୀ କଣ କହୁଛନ୍ତି ଶୁଣ, କେତେ ଜିନିଷ ମିଳୁନି।
ଆରେ ରୁହ ବାବା, ମୁଁ ଟିକେ ଖୋଜୁଛି ପରା।
ବାପା, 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 ରନ୍ଧା ରନ୍ଧି ସବୁ ସରିଗଲାଣି, ଘର ସଜାସଜି ବି ସବୁ ସରିଗଲାଣି, ଆଉ କିଛି ଲୋକ ବି ଆସିଲେଣି ବାପା।
ଆରେ ହଁ ହଁ, ଯାଉଛି। କେତେବେଳେ କ'ଣ କରିବି? ଆଚ୍ଛା ଇଏ ବାବା, ଦେବ ଆଉ ତାଙ୍କ ଘର ଲୋକ ସବୁ ଆସିଲେଣି?
ନା, ସେମାନେ ଆସିନାହାନ୍ତି। ସେମାନେ ଆସି ଠିକ ସମୟରେ ପହଞ୍ଚିଗଲେ ନିର୍ବନ୍ଧ କାମଟା ଆରାମରେ ଆରମ୍ଭ ହେଇଯିବ।
ଆରେ କ'ଣ ଆରାମରେ ହେଇଯିବ? ଗୋଟେ ଚିଠା ଦେଇଥିଲି, ସେତକ ବି ଠିକ ସେ ହେଇପାରିଲାନି। କ'ଣ କ'ଣ ଜିନିଷ ସବୁ ଛାଡ଼ି ଦେଇକି ପଳେଇ ଆସିଛନ୍ତି। କୋଉ ଗୋଟେ କାମ ଭଲା ଠିକ ସେ ହୁଅନ୍ତା ୟାଙ୍କ ଦ୍ୱାରା।
ଆରେ ନାଇଁ ମ, ମୋର ଠିକ ସେ ମନ ଅଛି, ମୁଁ ସବୁ ଜିନିଷ ନେଇକି ଆସିଥିଲି, ଏଇଠି ସବୁ ଥିଲା।
ଆରେ କି କଥା କହୁଛ? ଯଦି ସବୁ ଠିକ ଆଣିଥିଲ ତାହେଲେ ସେ ଜିନିଷର କ'ଣ ଡେଣା ଲାଗିଲା, ସେ ଉଡ଼ିକି ପଳେଇଲା?
ହଉ ହେଲା ବୋଉ, ତୁ ଆଉ ରାଗନା। ସେମାନେ ଆସିବା ପୂର୍ବରୁ ମୁଁ ଯାଇ ସବୁ ନେଇ ଆସୁଛି।
ନାଇଁ ନାଇଁ, ତୁ ବରଂ ଏଇଠି ରହ, ଏଠିକା କଥା ବୁଝ, ମୁଁ ଯାଇକି ନେଇ ଆସିବି। ପୂଜା, ତୁ ଆସିଲୁ ମୋ ସାଙ୍ଗରେ।
ମୋ ପାଇଁ ବୋଉକୁ କେତେ କଷ୍ଟ ସହିବାକୁ ପଡୁଛି।
ଆରେ ମା ଅଛୁ, ତୁ କାହିଁ ମନ ଦୁଃଖ କରୁଛୁ? ବାହାଘରରେ ଏମିତି ସବୁ ହୁଏ। ବାପା ମା କଷ୍ଟ କରିବେନି ତ ଆଉ କରିବ କିଏ? ଗାଁ ବାଲା?
ଦେଖ ଅଛୁ, ତୋର କୌଣସି କଥାରେ କିଛି ମୁଣ୍ଡ ପୁରେଇବା ଦରକାର ନାହିଁ। ତୁ ବସି ତୋ ନିର୍ବନ୍ଧ କଥା ଭାବ, ବାକି କଥା ସବୁ ଆମେ ବୁଝିବୁ, ବୁଝିଲୁ?
ହୁଁ, ତମ ଭାଇ ଏକଦମ ଠିକ କଥା କହିଛନ୍ତି। ତମେ ଏବେ ଖାଲି ହସ ଆଉ ଦେବଙ୍କ କଥା ଭାବ।
ଇଏ ଯେତକ ଅସୁବିଧା ସବୁ ତୋ ବାପାଙ୍କ ପାଇଁ।
ଏପଟେ ସେମାନେ କେତେବେଳେ ବି ଆସିକି ପହଞ୍ଚିବେ, ଆଉ ଆମର ଜିନିଷ ଯୋଗାଡ଼ ସରିନି।
ତୁ ମତେ କଣ ପାଇଁ ଡାକି ଆଣିଲୁ କହିଲୁ? ମୁଁ ଟିକେ ସଜ ହବାକୁ ବି ଟାଇମ୍ ପାଇଲିନି। ଶୀଘ୍ର ଚାଲେ, ମୁଁ ଟିକେ ଗଲେ ପୁଣି ଧୁଆ ଧୁଇ ସଜବାଜ ହେବି ନା ନାହିଁ? ସେତେବେଳକୁ ସେମାନେ ପଳେଇ ଆସିବେ, ଗଲା।
ସଜ ନହେଲେ କ'ଣଟା ହେଇଯିବ? ଛାଡ଼ିଲୁ, ମତେ ଦେଖେଇଲୁ ଆମେ ସବୁ ଜିନିଷ ଠିକଠାକ ଆଣିଛନ୍ତି କି ନାହିଁ। ଦେଖା।
ଦେଖୁନୁ, ଦେଖେ ବୋଉ, ତୁ 3 ଥର ଦେଖି ସାରିଲୁଣି, ଆଉ କେତେ ଥର ଦେଖିବୁ?
ସାଙ୍ଗ, ଦେଖ ବେ।
କ'ଣ ହେଇଛି ବେ?
ହଁ ବେ, ଚୋଖା।
ସାଙ୍ଗ, ବହୁତ ଦିନ ହେଲାଣି ଗୋଟେ ଭଲ ପିଲା ହେଇଯାଇଥିଲି, ଆଜି ଟିକେ ଦୁଷ୍ଟାମି କରିବାକୁ ଇଚ୍ଛା ହଉଛି।
ଚାଲ।
ଏଇ ଏଇ ବଦମାସ!
କହିବ ଯଦି ଆଉ ଥରେ ଟଚ୍ କରିବି, କିନ୍ତୁ ଏଥର ପିଠିରେ ନୁହଁ। ଏ, ମୋ ଉପରକୁ ହାତ ଉଠେଇବାକୁ ତୋର ସାହସ କେମିତି ହେଲା?
ଚୁପ୍! ଖାଲି ହାତ ଉଠେଇଛି, ତତେ ତ ଚପଲରେ ସେଖିବା କଥା। ତୋ ଭାଗ୍ୟ ଭଲ ମୁଁ ଆଜି ତରତରେ ଅଛି, ନହେଲେ ତୋର ସେ ହାତକୁ ମୁଁ ଭାଙ୍ଗି ଦେଇଥାନ୍ତି, ଯୋଉ ହାତ ମୋ ଝିଅକୁ ଛୁଇଁଲା।
ଆଚ୍ଛା, ଭାଙ୍ଗିକି ଦେଖା, ଭାଙ୍ଗିକି ଦେଖା। ମୁଁ ଏମିତି କଣ୍ଟା କରି ପକେଇଲି, ସାମାନ୍ୟ ଟଚ୍ କରିଛି। ଯଦି ସାମାନ୍ୟ ଟଚ୍ କରିଦେଲେ ତମର ଏତେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଝିଅକୁ କାଚର ଘର କରି ରଖ। ସୋ ପେସ୍। ଆସିଲା ହାତ ଭାଙ୍ଗିଲା ବା।
ଏଇ, ମୁଁ ତତେ
ବୋଉ, ବୋଉ, ରହ ବୋଉ, ତୁ ଚାଲୁ ଏଠୁ, ଛାଡ଼େ, ତୁ ଏଠୁ ଚାଲୁ।
କୋଉ ପରିବାରର ପିଲା କେଜାଣି, ବାପା ମା ତତେ କେମିତି ବଢେଇଛନ୍ତି, ଅସଭ୍ୟ କୋଉଠିକାର। ଯଦି ପିଲାଦିନୁ ବାପା ମା ତତେ ଶାସନ କରିଥାନ୍ତେ, ତୁ ଏମିତି ବଦମାସ ହେଇନଥାନ୍ତୁ। ତୋର ଭୁଲ ନୁହଁ, ଭୁଲ ତ ବାପା ମାଙ୍କର। ଯେମିତି ବାପା ମା ସେମିତି ପିଲା।
ତୁ ଏଠୁ ଚାଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।